ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ଜଣେ ଭାଇ କମେଣ୍ଟ କରିଥିଲେ, ସେ ଭଦ୍ରକରୁ କରିଥିଲେ ଏବଂ ସେ କହୁଛନ୍ତି ଯେ ଏଗୁଡ଼ିକ ସବୁ ଆମେ ଜାଣିଛୁ। ଭାଇ, ଆପଣ ଯଦି ଜାଣିଛନ୍ତି, ତାହେଲେ ଲୋକମାନଙ୍କୁ ସତର୍କ କରିବା ପାଇଁ ଆପଣମାନେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁନାହାନ୍ତି। ଆପଣଙ୍କ ପାଖରେ ତ ସୋସିଆଲ ମିଡ଼ିଆ ଥିବ, ଯଦି ଆପଣ ଜାଣିଛନ୍ତି। ମୁଁ ଏ କଥା କହିବାକୁ ପାଇଁ ଚାହୁଁଛି, ମୋର ବି ଆପଣଙ୍କ ପାଖରୁ କିଛି ଶିଖିବାର ଅଛି ଯଦି ଆପଣ ଜାଣିଛନ୍ତି। ପ୍ରଥମେ ଆଜି ଆପଣମାନଙ୍କ ପାଖରେ ପ୍ରସଙ୍ଗଟି ରଖିବୁ ଯେ 2024 ମସିହା ଯିବା ପୂର୍ବରୁ ଏକ ବଡ଼ ଘଟଣା, ଦୁର୍ଘଟଣା ଘଟିକି ଯିବ। ପାଞ୍ଚଟି ଜିନିଷ ଆପଣମାନେ ଧ୍ୟାନ ରଖିବେ। ସୁନାମି ହେଉ କିମ୍ବା ବଡ଼ ଧରଣର ଭୂକମ୍ପ ହେଉ କିମ୍ବା ବଡ଼ ଟେରାରିଷ୍ଟ ଆଟାକ୍ ହେଉ କିମ୍ବା ବଡ଼ ଧରଣର ବ୍ଲାଷ୍ଟ ହେଉ, ଏ ଚାରି ପାଞ୍ଚଟି ଘଟଣା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କହିଛୁ ପ୍ରଥମେ ଥରେ, ପୁଣି ଥରେ, ଭୂକମ୍ପ ହେଉ କିମ୍ବା ବଡ଼ ଧରଣର ସୁନାମି ହେଉ କିମ୍ବା ବ୍ଲାଷ୍ଟ ହେଉ କିମ୍ବା ବଡ଼ ଧରଣର ଟେରାରିଷ୍ଟ ଆଟାକ୍ ହେଉ କିମ୍ବା ଭୟଙ୍କର ଯୁଦ୍ଧ ହେଉ, ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଓ 2024 ଯିବା ପୂର୍ବରୁ ଏମିତି କିଛି ଘଟଣା ଘଟେଇ ଦେଇଯିବ ଯାହା ଇତିହାସ ତାକୁ ମନେ ରଖିବ। ଏକଥା ମଧ୍ୟ ଆପଣମାନଙ୍କୁ ଆଗୁଆ କହିବୁ। ଆଉ କୁହାଯାଇଥିଲା ନା, ଅନେକ ବିଲ୍ଡିଂ ଧସିବା ସହିତ, ଅନେକ ଡ୍ୟାମ୍ ଭାଙ୍ଗିବା ସହିତ, ଅନେକ ବ୍ରିଜ୍ ଭୁଷୁଡ଼ିବା ସହିତ, ଆପଣମାନେ ଦେଖନ୍ତୁ, ମୁମ୍ବାଇରେ 3 ମହଲା ବିଲ୍ଡିଂ ଭୁଷୁଡ଼ିଛି, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ କେତେ ଜଣ ମଧ୍ୟ ତା ଭିତରେ ଚାପି ହେଇକି ରହିଛନ୍ତି। ଏବଂ ଘଟଣା ଘଟିକି କହିଲା, ଲଗାତାର ମଧ୍ୟ ଘଟିବ। ଆଉ କୁହାଯାଇଥିଲା ନା, ଆପଣଙ୍କୁ ଟେରାରିଷ୍ଟ ଆଟାକ୍ ଲଗାତାର ବଢ଼ିବ ଜାମ୍ମୁ କାଶ୍ମୀରରେ। ଆପଣ ଦେଖନ୍ତୁ, ଲଗାତାର ଇଣ୍ଡିଆରେ ଟେରାରିଷ୍ଟ ଆଟାକ୍ ହେଉଛି, କେତେକ ସଫଳ ହେଉଛି ଆଉ କେତେକ ମଧ୍ୟ ଆତଙ୍କବାଦୀଙ୍କର ବିଫଳ ହେଉଛି। ଆଉ କେତେକ ଲୋକ ଭାରତୀୟ ସୋଲଜର ମଧ୍ୟ, ଆମର ଯିଏ ଯବାନ ଅଛନ୍ତି, ତାଙ୍କୁ ମାରୁଛନ୍ତି ଆଉ ସିଏ ମଧ୍ୟ କେତେଟା ମାରୁଛନ୍ତି। କୁହାଯାଇଥିଲା ଲଗାତାର ବର୍ଡ଼ରର ସ୍ଥିତି ହଲଚଲ ହେବ ଏବଂ ଲଗାତାର ଟେରାରିଷ୍ଟ ଆଟାକ୍ ବଢ଼ିବ। ଆଉ ଚୀନ ମଧ୍ୟ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ସହିତ ଭାରତ ମଧ୍ୟ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ। ଆପଣମାନେ ଦେଖନ୍ତୁ, ଘଟଣା ଘଟିକି ରହୁଛି। କୁହାଯାଇଥିଲା ବର୍ଡ଼ର ରିଲେଟେଡ଼ ହଲଚଲ ହେବ। ଆଉ ବିଶେଷ କରି ଭୂକମ୍ପ ଲାଗୁଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଅଗଷ୍ଟରେ ତ ଭୂକମ୍ପ ହେବ ଛୋଟ ମୋଟ, କିନ୍ତୁ ବଡ଼ ଭୂକମ୍ପ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଉ ଅଗଷ୍ଟ, ସେପ୍ଟେମ୍ବରରେ ମଧ୍ୟ ଛୋଟ ମୋଟ ବଡ଼ ଧରଣର ଭୂକମ୍ପ ଆପଣ ଦେଖିବେ, କିନ୍ତୁ ଲଗାତାର ଇଣ୍ଟେନ୍ସ ଭୂକମ୍ପ ଯେଉଁଟା ହେବ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆପଣମାନେ ଦେଖିବେ। କିନ୍ତୁ ଲଗାତାର କଣ୍ଟିନ୍ୟୁ ଘଟିବ ଏବଂ ପ୍ରାକୃତିକ ବିପଦ, ଯେଉଁମାନେ ଯାଉଛନ୍ତି ବୋଲବମ୍, ଉତ୍ତରାଖଣ୍ଡ, ବଦ୍ରିନାଥ, କେଦାରନାଥ, ସେମାନେ ଅଲରେଡ଼ି ସାବଧାନ ରହିବେ, କାରଣ ପ୍ରକୃତି କୋପ କରୁଛି। ଅଥଚ ଭୟାନକ ହେବ ପ୍ରାକୃତିକ, କେଉଁଠି ଭୂସ୍ଖଳନ, କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍, କେଉଁଠି ରାସ୍ତା ବ୍ଲକେଜ୍, ଏଇସବୁ ଘଟଣା 6 ମାସରେ ଘଟିବ। ଆପଣମାନେ ଦେଖି ଚାଲନ୍ତୁ କ'ଣ ଘଟୁଛି। ମୁଁ କହିଛି ଯେ ପୁଣି ଥରେ କହିଯିବା ପୂର୍ବରୁ କହି ରଖୁଛୁ, 2024 ଘଟଣା ଏମିତି କିଛି ଘଟେଇବ ଯାହା ସାରା ଇତିହାସ ମନେ ରଖିବ। ଆପଣଙ୍କୁ ଲଗାତାର କହି ରଖୁଛୁ, 2024 ଅତ୍ୟନ୍ତ ଭୟାନକ 6 ମନ୍ଥ ବା କଠିନ ସମୟ କୁହାଯାଇଥିଲା ନା। କ'ଣ କହିଥିଲେ? କହିଲେ ରାଜନୀତି କର ହେବ ଅସ୍ଥିର, ରାଜନୀତି ଅସ୍ଥିର ହେବ। କ'ଣ କହିଥିଲେ ମହାପୁରୁଷ? ଆଉ ଥରେ କହିଛି, କହିଲେ ରାଜନୀତି କଳ ହେବ ଅସ୍ଥିର, ଦିଲ୍ଲୀ ଦରବାର ହେବ ଉଚ୍ଛନ୍ନ। ଅଥଚ ରାଜନୀତି କଳ ଅସ୍ଥିର ହେବ ଆଉ ଦିଲ୍ଲୀ ଦରବାର ଚହଳ ପଡ଼ିବ। କାହିଁକିନା ମହାଭାରତରେ ଯେଉଁଟା ହେଉଛି ହସ୍ତିନା ସିଂହାସନ, ବର୍ତ୍ତମାନ ସେଇଟା ହେଉଛି ବର୍ତ୍ତମାନ ଦିଲ୍ଲୀ ସିଂହାସନ। ଆପଣମାନେ ଦେଖନ୍ତୁ, ଦିଲ୍ଲୀରେ ସମସ୍ତଙ୍କ ଉପରେ ନଜର ହେଉଛି ଟେରାରିଷ୍ଟ ବାଲାଙ୍କର। ଆପଣମାନେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଲଗାତାର ଆପଣମାନେ ଟେରାରିଷ୍ଟ ଆଟାକ୍ ଲଗାତାର ଚାଲିବ। ଏ ତ ଆରମ୍ଭ ମାତ୍ର। ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। ଆଗକୁ ଗ୍ରହଣ ଆସୁଛି। ଗ୍ରହଣ ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଗ୍ରହଣ ପୂର୍ବରୁ ବଡ଼ ଧରଣର ଭୂକମ୍ପ ହେବ, ଗ୍ରହଣ ପରେ ମଧ୍ୟ ବଡ଼ ଧରଣର ଭୂକମ୍ପ। ଯେଉଁ ଯେଉଁ ଜାଗା ଭୂକମ୍ପ ହେବ, ଆପଣମାନଙ୍କୁ କହି ରଖୁଛୁ, ଭାରତରେ ଭୂକମ୍ପ ଅନୁଭୂତ ହେବ। ଭାରତ, ତାଇୱାନ, ଚୀନ, ଜାପାନ, ଆମେରିକା, ଦକ୍ଷିଣ କୋରିଆ, ଉତ୍ତର କୋରିଆ, ବ୍ରିଟେନ ଏବଂ ଦକ୍ଷିଣ ଆଫ୍ରିକା, ଚିଲି ଏବଂ ଜାପାନ, ଏସବୁ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପ ଆପଣମାନେ ଦେଖିବା ପାଇଁ ପାଇବେ, ଲଗାତାର ଆପଣ ଦେଖିବେ। ଆହୁରି ଗୋଟେ କଥା କହି ରଖୁଛି, କୁହାଯାଇଥିଲା ନା ଅର୍ଥନୈତିକ ସଙ୍କଟ ଆସିବ, ରାଜନୀତି ହିଂସା ଆମେରିକାରେ ବ୍ୟାପିବ। ଆପଣମାନେ ଦେଖନ୍ତୁ, ପୂର୍ବ ଦିନମାନଙ୍କରେ ଆପଣ ଦେଖିବେ କ'ଣ ଘଟୁଥିଲା ଆମେରିକାରେ, କିନ୍ତୁ ବର୍ତ୍ତମାନ ଆଜି ଆମେରିକାର ଭୟାନକ ହିଂସା ଏବଂ ସେଠି ମଧ୍ୟ ପୋଲିସ ପ୍ରଶାସନ। ଆଉ ଅନେକ ଦେଶରେ ଆପଣ ଦେଖିବେ ମିଲିଟାରୀ ଶାସନ ଚାଲିବ ବା ସେନା ଶାସନ ଚାଲିବ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଆପଣ ଦେଖିବେ ଅନେକ ଦେଶରେ ସେନା ଶାସନ ଚାଲିବ ଏବଂ ବାଂଲାଦେଶରେ ମଧ୍ୟ ବ୍ୟାପକ ଆହୁରି ଭୟାନକ ହିଂସା ହେବ। ଅନେକ ଜାଗାରେ କୁହାଯାଇଥିଲା, ବିଶ୍ୱରେ ଅନେକ ଜାଗାରେ ହିଂସା, ଟେରାରିଷ୍ଟ ଆଟାକ୍, ଆନ୍ଦୋଳନ, ବ୍ଲାଷ୍ଟ, ଏସବୁ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ତେବେ ଦେଖି ଚାଲନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।